Hello, welcome to my channel Swati ରୋଷେଇ। ଆଜିର ଆମର ରେସିପି ହେଲା ସାଗୁ ପଣା। ବାର ଓଷା ବ୍ରତ ପାଇଁ ସାଗୁ ପଣାଟି ସବୁଠୁ ବେଷ୍ଟ ହେଉଛି। ତେଣୁ ଆମେ ଏଇ ସାଗୁ ପଣାଟି ପ୍ରସ୍ତୁତ କରିବା ପାଇଁ ଯାଉଛୁ। ବହୁତ ସହଜ ରେସିପିଟି ଆଉ ଟେଷ୍ଟି, ହେଲ୍ଦି ମଧ୍ୟ। ବାର ଓଷାରେ ଯେଉଁ ଉପାସ ରୁହନ୍ତି, ତା ପାଇଁ ଏଇଟା ସବୁଠୁ ବେଷ୍ଟ। ତେଣୁ ଆମେ ଏଠି ସାଗୁ ପଣା ପ୍ରସ୍ତୁତ କରିବୁ। ତା ପାଇଁ ଆମେ ସବୁ ସାମାନ ତକ ନେଇଯାଇଛୁ। ଦେଖନ୍ତୁ, ଏବେ ଆମେ ଷ୍ଟାର୍ଟ କରିବୁ। ପ୍ରଥମେ ତ ଆମକୁ ଶାଗୁ ଦରକାର। ଆମେ ଏଠି ଶାଗୁ ନେଇଯାଇଛୁ, ଛୋଟ ଛୋଟ ଦାନା ଅଛି, ବଡ଼ ଦାନା ବି ଆପଣ ନେଇପାରିବେ। ତାକୁ ଆମେ ଭଲସେ ଭିଜେଇ ଦେବୁ 6 ଘଣ୍ଟା। କିଛି ମିଶ୍ରି ଦାନା, ନକଲ ଦାନା, ରାଶି ଲଡ଼ୁ, ଛେନା ମିଠା, ରସଗୋଲା ନେଇଛୁ, ଚେରି, ଖଜୁରୀ। ଡ୍ରାଇ ଫ୍ରୁଟ୍ରେ ନେଇଛୁ କାଜୁ, କିସମିସ୍, ଆଲମଣ୍ଡ, ପିସ୍ତା ବାଦାମ, ଗୋଲମରିଚ, ଅଳେଇଚ। କ୍ଷୀର ରଖିଛୁ, କଞ୍ଚା କ୍ଷୀର ୟୁଜ୍ କରିବେ ଆପଣ ପଣାରେ। ଅଙ୍ଗୁର, ଲିଚି। ଏଠି ଆମେ ବାକି ତକ ଫଳ ରଖିଛୁ: କାକୁଡ଼ି, ଭଣ୍ଡା, ସପେତା, ପିଜୁଳି, ଆମ୍ବ, ଡାଳିମ୍ବ, କଦଳୀ, ସେଓ, ନଡ଼ିଆ। ଚାହିଁଲେ ଆପଣ ଅଧିକ ଫଳ ବି ନେଇପାରିବେ, କିଛି କମ୍ ହେଲେ ବି ଅସୁବିଧା ନାହିଁ, ଆପଣ ଶାଗୁପଣା ପ୍ରସ୍ତୁତ କରିପାରିବେ। ଶାଗୁପଣା ପ୍ରସ୍ତୁତ କରିବା ପୂର୍ବରୁ ଆମେ ବାକିତକ ଫଳ ସବୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇ ଆସିବୁ। ବର୍ତ୍ତମାନ ଆମେ ସବୁତକ ଫଳ କାଟିକିନା ନେଇ ଆସିଛୁ। ଏବେ ଷ୍ଟାର୍ଟ କରିବୁ। ଶାଗୁକୁ ଆମେ 6 ଘଣ୍ଟା ଭିଜେଇ ଦେଇଥିଲୁ। ଶାଗୁ ଭିଜି ଯାଇଛି, ଫୁଲି ଯାଇଛି ଶାଗୁ। ବର୍ତ୍ତମାନ ଆମେ ଶାଗୁ ପଣା ଷ୍ଟାର୍ଟ କରିବୁ। କଦଳୀକୁ ଆମେ କାଟିନୁ, କଦଳୀକୁ ଚକଟି ଦେବୁ। ଚକଟି ଦେଲେ ଭଲ ଲାଗିବ ସେଇଟା। କଦଳୀ ଚକଟି ନେଲୁ। ବର୍ତ୍ତମାନ ଆମେ ସେଥିରେ ଭିଜା ସାବୁ ଦେଇଦେଉଛୁ। ସାବୁଦାନା ଫୁଲି ଯାଇଛି, ପାଣି ବାହାର କରିକି ଦେଉଛୁ। କ୍ଷୀର ଦେଇଦେଉଛି। ଆମ୍ବ, ଅମୃତଭଣ୍ଡା, ସେଓ, ସପେତା, ବେଦନା, ପିଜୁଳି, କାକୁଡ଼ି, ଅଙ୍ଗୁର ଆଉ ଲିଚୁ। ନଡ଼ିଆ କୋରା, ଖଜୁରୀ, ଚେରି, ଛେନା ବ୍ୟବହାର କରିପାରିବେ। ମୁଁ ଏଠି ଛେନା ବ୍ୟବହାର କରିନି, ରସଗୋଲା ନେଇ ଆସିଥିଲି, ରସଗୋଲାକୁ ସେଥିରେ ଦେଇଦେଉଛୁ। ରାଶି ଲଡ଼ୁ, ନକଲ ଦାନା, ମିଶ୍ରି, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, କିସମିସ୍, କାଜୁ। ଭଲସେ ଆମେ ଗୋଳେଇ ନେବୁ। ବର୍ତ୍ତମାନ ଆମର ଶାଗୁ ପଣା ରେଡ଼ି ହେଇ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓଷାବାର ପାଇଁ ଶାଗୁ ପଣାଟି ବେଷ୍ଟ ସବୁଠୁ। ବର୍ତ୍ତମାନ ଆମର ଶାଗୁ ପଣା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଆଶା କରୁଛି ଏଇ ରେସିପିଟା ନିଶ୍ଚୟ ଭାବରେ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଏଇ ମୋର ପ୍ରୟାସ ସବୁବେଳେ ଜାରି ରହିବ। ବର୍ତ୍ତମାନ ଆମେ ସର୍ଭ କରୁଛୁ। ବର୍ତ୍ତମାନ ମୁଁ ସର୍ଭ କରୁଛି। ଆମେ ଟେଷ୍ଟ କରିବୁ, ତାପରେ ପିଇବୁ।
ବର୍ତ୍ତମାନ ଆମେ ପିସ୍ତା, ବାଦାମ, ଆଲମଣ୍ଡ, ଚେରି ଦେଇକିନା ଆଉ ଟିକେ ସଜେଇ ନେବୁ। ତାପରେ ଟେଷ୍ଟ କରିବୁ, ପିଇବୁ। ପିଇଦେ ନା। ଚିୟର୍ସ କ'ଣ କରିବ ଏଟା? ଶାଗୁ ପଣାକୁ କ'ଣ ଚିୟର୍ସ କରିବ? ଉପାସରେ ହାଲୁଆ ଟାଇଟ୍ ହେଲାଣି। ଗୋଟେ ଗ୍ଲାସ୍ ପିଇଦେଲେ ପୁରା ଏନର୍ଜି ମିଳିଯିବ, ଚାଙ୍ଗା ହେଇଯିବେ। ସୁନ୍ଦର ଟେଷ୍ଟ ଆସୁଛି। କେଉଁ ବି ବାର, ବ୍ରତ, ଓଷା, ସାବିତ୍ରୀ ହଉ, ଜାଗର ହଉ, ଦୁର୍ଗା ଅଷ୍ଟମୀ ହଉ, ଆପଣ ଉପାସ ନ ରହି ସାଗୁ ପଣା ପ୍ରସ୍ତୁତ କରି ପିଇବେ,